ବିଶେଷ କରିକିରି ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ ବିଭିନ୍ନ ରେଳ ପ୍ରକଳ୍ପର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ସେଥିରେ ଓଡ଼ିଶା ବି ମଧ୍ୟ ବିଶେଷ ଭାବରେ ଉପକୃତ ହେଇଛି। ମୁଁ ଖାଲି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2014 ମସିହା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ NDA ସରକାରରେ ଓଡିଶାରେ ରେଳ ଯୋଗାଯୋଗ, ରେଳ ସେବା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ସବୁବେଳେ ଏ ପୂର୍ବ ଭାରତ ଯେଉଁ ଓଡ଼ିଶାର ବିକାଶ କ୍ଷେତ୍ରରେ ଏବଂ ରେଳ ଯୋଗାଯୋଗ କ୍ଷେତ୍ରରେ 2014ରୁ ଅବସ୍ଥା କ'ଣ, ପୂର୍ବରୁ କ'ଣ ଅବସ୍ଥା ଥିଲା, 2014 ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାର ରେଳ ବିକାଶ ଅଗ୍ରଗତି ଘଟିଛି। ଆଜି ମଧ୍ୟ ଏକ ତୃତୀୟ ବନ୍ଦେ ଭାରତ ଟ୍ରେନ୍, ଯେଉଁ 10ଟି ଟ୍ରେନ୍ ସମଗ୍ର ଭାରତବର୍ଷରେ ହେଇଛି, ସେଥିରୁ ମଧ୍ୟ ଗୋଟିଏ ଟ୍ରେନ୍ ଯେଉଁଟାକି ଆଜି ପୁରୀରୁ ଭାଇଜାଗ, ଇଏ ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀକୁ ଦକ୍ଷିଣ ଭାରତ ଭାଇଜାଗ ସହିତ ଯୋଗାଯୋଗ କରିବ। ଏଥିରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଅନେକ ଅଗ୍ରଗତି ହେବ ଏବଂ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ। ପୁରୀ, କୋଣାର୍କ, ଚିଲିକା ୟାକୁ ମଧ୍ୟ ସଂଯୋଗ କରୁଛି, ଯାହାକି ମଧ୍ୟ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କର ଦାବି ଥିଲା। ପ୍ରଧାନମନ୍ତ୍ରୀ ଯେଉଁ 9ଟି ନୂତନ ଲାଇନ୍ ପ୍ରକଳ୍ପ ଉତ୍ସର୍ଗ କରିବେ, ସେଥିରେ ବିଶେଷ କରିକିରି ଓଡ଼ିଶା ଉପକୃତ ହେବ। ଇଏ ଓଡ଼ିଶାରେ ଆପଣ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ ଇଏ 234 କୋଟିର ଇଏ ହରିଦାସପୁର ବୈରୀ ରେଳ ସେକ୍ସନ ହେବ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପ ଅନ୍ତର୍ଗତ 131 କୋଟି ଟଙ୍କାର ଦାମନଯୋଡ଼ି ବାଇଗୁଡ଼ା ଇଏ 14.6 କିଲୋମିଟର ରେଳ ସେକ୍ସନ। ବିଜୟନଗରମ ଟିଟଲାଗଡ଼ ତୃତୀୟ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ 167 କୋଟିର ସିଙ୍ଗାପୁର ରୋଡ଼ ରାୟଗଡ଼ା ଇଏ ରେଳ ସେକ୍ସନ। କୋଟାଭାଲସା କୋରାପୁଟ ଦୋହରୀକରଣ ରେଳ ଲାଇନ୍, ସେଭଳି ସିମିଲିଗୁଡ଼ା ଏବଂ ଗୋରାପୁର ରେଳ ସେକ୍ସନ, କୋଟାଭାଲସା କୋରାପୁଟ ଦୋହରୀକରଣ, କୋଟା ବୋଡ଼ାବରା ରେଳ ସେକ୍ସନ ଏବଂ ବିଳାସପୁର ଝାରସୁଗୁଡ଼ା ଇଏ 550 କୋଟିର ଝାରସୁଗୁଡ଼ା ଯେଉଁ 53 କିଲୋମିଟର ରେଳ ସେକ୍ସନ। ବଣ୍ଡାମୁଣ୍ଡା ରାଞ୍ଚି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖରେ ବଣ୍ଡାମୁଣ୍ଡା, ବଣ୍ଡାମୁଣ୍ଡାକୁ ରାଞ୍ଚି ଏବଂ ରାଞ୍ଚିରୁ ପୁଣି ବଣ୍ଡାମୁଣ୍ଡା, ଇଏ ବି ମଧ୍ୟ ଦୋହରୀକରଣ ରାସ୍ତା ଆଦିରେ ସମ୍ପୃକ୍ତ। ଏବଂ ନାରାୟଣଗଡ଼ ଭଦ୍ରକ ଚତୁର୍ଥ ଲାଇନ୍ ରେଳ ପ୍ରକଳ୍ପ, ଏଥିରେ ମଧ୍ୟ ଇଏ 36-37 କୋଟି ଟଙ୍କାର ରାଣୀତାଲ ଚତୁର୍ଥ ଲାଇନ୍ ରେଳ ସେକ୍ସନ, ଇଏ ସବୁଗୁଡ଼ାକୁ ମଧ୍ୟ ଏ 9ଟି ରେଳ ଲାଇନ୍ ଯେଉଁ ଦୋହରୀକରଣ, ଏ କଥା ମଧ୍ୟ ଆଜିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ସର୍ଗୀକୃତ କରିଛନ୍ତି, ତାହା ମଧ୍ୟ ଓଡ଼ିଶାର ରେଳ କ୍ଷେତ୍ରରେ ଅନେକ ଅଗ୍ରଗତି ଆଣିଦେବ। ଇଏ ମାଲବାହୀ କ୍ଷେତ୍ରରେ ଏବଂ ଯାତ୍ରୀବାହୀ କ୍ଷେତ୍ରରେ